ଚାଲନ୍ତୁ ବନେଇବା ପୋଡ଼ପିଠା। ବାକି ମୁଁ ଏଇ ପୋଡ଼ପିଠାର ନାଁ ଦେବି ସିଜନାଲ୍ ପୋଡ଼ପିଠା। କାହିଁ କହିଲେ ଆମ୍ବ ସିଜନରେ ଆମ୍ବ ପଡ଼ିକି ଆମ୍ବ ପୋଡ଼ପିଠା ହେଉଛି, ସେଥିପାଇଁ ଏଇଟା ସିଜନାଲ୍ ପୋଡ଼ପିଠା। ତ ଫଟାଫଟ ଆଉ ଡେରି କରିବାନି। ଏଇଟା ହେଉଛି ଅରୁଆ ଚାଉଳ ଗୋଟେ ଗିନା ନେଇଛି ମୁଁ, ସକାଳୁ ବତୁରେଇ ଦେଇକି ରଖିଦେଇଥିଲି। ବଢ଼ିଆ ସେ ଧୁଆଧୁଇ କରିଦେଲି, ବତୁରେଇକି ରଖିଦେଲି। ବାକି ସବୁ ପ୍ରୋସେସ୍ 4ଟା ବେଳେ ଷ୍ଟାର୍ଟ ହେଲା। ତାମାନେ ଭାବନ୍ତୁ, ସକାଳୁ 4ଟା ବେଳ ଯାକେ ଚାଉଳଟା ବତୁରା ହେଇକି ରହିଥିଲା। ନାଇଁ, ଯଦି ଭାବୁଛନ୍ତି କି ସକାଳୁ ସକାଳୁ ଏ ପୋଡ଼ପିଠା କରିବାର ଅଛି, ତାହେଲେ ଓଭରନାଇଟ୍ ଅରୁଆ ଚାଉଳକୁ ସୋକ୍ କରିକି ରଖିଦେବେ। ତ ଏଠି ଟିକେ ସବୁ ସାମଗ୍ରୀ ନିଆହେଇଛି, ଚାଲନ୍ତୁ ଫଟାଫଟ ଦେଖିନେବା। ଆମ୍ବ ବୋଉ ଏଠି ଛଡ଼ଉଛି। ତ ଆପଣ ଆମ୍ବ ଯେତିକି ଟିକେ ଅଧିକ ଦେଇଦେଲେ ଫ୍ଲେଭରଟା ବଢ଼ିଆ ଲାଗିବ ନା, ଟେଷ୍ଟି ଲାଗିବ। ତ ସେ ଏବେ ବର୍ତ୍ତମାନ ଅରୁଆ ଚାଉଳ ନେଇଗଲେ, ନଡ଼ିଆ ଅଧା ନଡ଼ିଆ, ଗୋଟେ ହାଫ୍ ନଡ଼ିଆ, ତା ସହିତ ଆମ୍ବ, ତ ତା ସହିତ ଗୁଡ଼ ବି ଅଛି। ଆପଣମାନେ ସବୁକିଛି ଏକା ସାଙ୍ଗରେ ଗ୍ରାଇଣ୍ଡ କରିଦେବେ। ମୁଁ ଟିକେ ଫେଜ୍ ବାଇ ଫେଜ୍ ଦେଖାଉଛି, କାହିଁକି ନା ଛୋଟ କପ୍ରେ ଗୋଟେ ଥରରେ ତ ହେବନି, ତ ଦୁଇ ତିନି ଥର ଆମକୁ କରିବାକୁ ପଡ଼ିବ। ତେଣୁ କରିକି ପଛରେ ଅଳ୍ପ ଯୋଡ଼େ ଅରୁଆ ଚାଉଳ ବଳି ପଡ଼ିଥିଲା, ସେଥିରେ ଗୁଡ଼ ତକ ମିଶେଇକି ଗ୍ରାଇଣ୍ଡ କରାହେଇଗଲା। ବାକି ଆପଣମାନେ ମନେ ରଖନ୍ତୁ କି ଚାଉଳ, ନଡ଼ିଆ, ଆମ୍ବ, ଗୁଡ଼ ସବୁକୁ ବଢ଼ିଆ ସେ ମିଶେଇକି ଏକାଥରେ ଗ୍ରାଇଣ୍ଡ କରିଦେବେ। ଯଦି ଆପଣଙ୍କ ପାଖରେ ବଡ଼ କପ୍ ଅଛି, ତ ଏକାଥରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇଦେଲେ। ଏବେ ପାନମଧୁରୀ ଟିକେ ଛେଚିକି ପକାଇଦେବା। ପାନମଧୁରୀକୁ ଛେଚିକି ପକାନ୍ତୁ କିମ୍ବା ଟିକେ ହାଲକା ଗ୍ରାଇଣ୍ଡ କରିଦେବେ। ତା ସହିତ ଗୁଜୁରାତି ଦୁଇ ତିନିଟା ଛେଚିକି ବା ଗ୍ରାଇଣ୍ଡ କରିକି ପକାଇଦେବେ। ଏଠି ଗୁଜୁରାତିଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି। ତ ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକିନା ଅଳ୍ପ ଟିକେ ଲୁଣ ପକାଇଲେ ହିଁ ତା'ର ଟେଷ୍ଟଟା ବଢ଼ିଥାଏ, ପାଣିଚିଆ ଅଂଶ ଲାଗେନି। ଏଠି ମୁଁ ଟିକେ ଖାଇବା ସୋଢ଼ା ନେଇଛି। ଆପଣମାନେ ଚାହିଁଲେ ଖାଇବା ସୋଢ଼ା ପକାନ୍ତୁ କିମ୍ବା ଇନୋ ପକାନ୍ତୁ, ଯାହା ବି ପକାନ୍ତୁ, କାହିଁକିନା ଚାଉଳ ବଟା ହେଇକି କରାହେଉଛି, ତ ଆମକୁ ଯାହା ବି ହେଲେ ଅଳ୍ପ ଟିକେ ନାକୁ ହାଲକା ହେବା ସାମଗ୍ରୀ ପକାଇବାକୁ ପଡ଼ିବ। ତେଣୁ କରିକି ମୁଁ ଏଠି ଖାଇବା ସୋଢ଼ା ପକାଇଛି। ଆପଣମାନେ ଚାହିଁଲେ ଇନୋ ପକାନ୍ତୁ, ବଢ଼ିଆ, କିଛି କଥା ନାହିଁ। ତ ଲାଷ୍ଟକୁ 2 ଚାମଚ ଖଣ୍ଡେ ଘିଅ ପକାଇଦେବା, ତାକୁ ମିକ୍ସ କରିଦେବା। ଯେଉଁ ପ୍ୟାନ୍ରେ, ମାନେ ଯେଉଁ ଜାଗାରେ ଆମେ ପୋଡ଼ପିଠା କରିବା, ସେଥିରେ ବି ଘିଅ ମାରିଦେବା, କଦଳୀ ପତ୍ରରେ ବି ଘିଅ ମାରିଦେବା। ତ ବର୍ତ୍ତମାନ ସବୁକିଛି ସେଟ୍ ହେଇଗଲା। ଏବେ କିଛି ନାହିଁ କାମ, ବସେଇବା। ଆପଣମାନେ ଯେମିତିକି ଦେଖିଥିଲେ, କଡ଼େଇ ତ ଆଗରୁ ବସି ସାରିଛି, ଆଉ ସେଥିରେ ଅଳ୍ପ ଟିକେ, ଅଳ୍ପ ନୁହଁ, ଟିକେ ଠିକ୍ଠାକ୍ ଆମାଉଣ୍ଟର ଲୁଣ ଦିଆ ହେଇଯାଇଛି। ତାକୁ ଗରମ ହେବା ପାଇଁ, ମାନେ ଯେଉଁଟା ଆପଣମାନେ କୁହନ୍ତି ପ୍ରି ହିଟ୍, ପ୍ରି ହିଟ୍ କରିକି ରଖା ହେଇଯାଇଥିଲା। ଏବେ ନେଇଗଲେ ଆମର ଯେଉଁ ଜାଗାରେ ପୋଡ଼ପିଠା କରିବା, ସେଥିରେ ଘିଅ ଲଗେଇଦେଲେ, ତା ଉପରେ କଦଳୀ ପତ୍ର ଦେଇକି ତା ଦେହରେ ବି ଘିଅ ପକାଇଦେଲେ। ଏବେ ଆମର ବ୍ୟାଟରଟାକୁ ସେଥିରେ ନେଇଯିବା। ବର୍ତ୍ତମାନ ମୁଁ ଯେମିତି କହିଥିଲି, ପ୍ରି ହିଟ୍ କରିଦେଇଥିଲେ ଗୋଟେ କଡ଼େଇରେ ଲୁଣ ନେଇକି। ଏବେ ଷ୍ଟାଣ୍ଡ ବସେଇଦେବା। ଆମର ପୋଡ଼ପିଠା ଯେଉଁଥିରେ ବନାଉଛେ, ବ୍ୟାଟରଟା ନେଇଥିଲେ, ତାକୁ ବସେଇଦେବା। ଏକ୍ଜାକ୍ଟଲି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବେ, ଜମା ଡିଷ୍ଟର୍ବ କରିବେନି। 40-45 ମିନିଟ୍ ପରେ ଗୋଟେ ଥର ଚେକ୍ କରିଦେବେ। ଆମର ତ ଡନ୍ ହେଇଯାଇଛି, ମୁଁ ଭାବୁଛି ଆପଣମାନଙ୍କର ବି ହେଇଯିବ। ଯଦି ବାକି ଦେଖିଲେ ହାଲକା ଟିକେ ଛୁରୀରେ ଟିକେ ଟିକେ ଲାଗିଯାଉଛି, ତାହେଲେ ଆଉ 5-7 ମିନିଟ୍ ବସେଇଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଲିଣି, ଟାଇମ୍ 40ରୁ 45 ମିନିଟ୍ ସ୍ଲୋ ଫ୍ଲେମ୍ରେ ଲାଗିଯାଏ, ଆଉ ସେଇଥିରେ ପରଫେକ୍ଟଲି ହେଇଯାଏ, ଆଉ ଏକ୍ସଟ୍ରା ଟାଇମ୍ ଜମା ବି ଦରକାର ପଡ଼େ ନାହିଁ। ଯେହେତୁ ଲୁଣ ଦିଆହେଉଛି, ସେଇଟା ବେକ୍ ହେଇକି ହେଉଛି, ଏଇଟା ବେଶୀ ପୋଡ଼ି ପୋଡ଼ିକି ହେବନି। ଯଦି ପ୍ରେସର କୁକର୍ରେ ବସେଇଥାନ୍ତେ, ତାହେଲେ ସେଇଟା ଟିକେ ପୋଡ଼ି ପୋଡ଼ିକି ହେଇଥାନ୍ତା। ଦେଖିଲେ ନା କେତେ ସଫ୍ଟ ହେଇକି ହେଇଛି, ଆମ୍ବର ଫ୍ଲେଭର ଅଛି, ଆମ୍ବର ସିଜନ୍, ଡେରି କାହିଁକି? ମୁଁ ତ ଭାବୁଛି ଏଇ ଜିନିଷଟାକୁ ଆପଣମାନେ ସେଭ୍ କରିକି ରଖିକି ଇମିଡ଼ିଏଟଲି ଟ୍ରାଏ କରିବାକୁ ତ ପଡ଼ିବ, କାହିଁକିନା ଯେହେତୁ ସିଜନାଲ୍ ପୋଡ଼ପିଠା, ଆକୁ ପରେ ଯଦି ଭାବିବେ କରିବା ପାଇଁ, କେବେ ନୁହଁ। ହଁ, ପରେ କରିପାରିବେ, ଆମ୍ବଟାକୁ ସ୍କିପ୍ କରିଦେବେ, ଆମ୍ବ ତ ମିଳିବନି। ଆମ୍ବକୁ ସ୍କିପ୍ କରିଦେଲେ ନର୍ମାଲ୍ ଚାଉଳ ପୋଡ଼ପିଠା ଆପଣ ଏଇ ଷ୍ଟାଇଲରେ କରିପାରିବେ, ବହୁତ ହିଁ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଆମ୍ବ ପକାଇଲେ ଆମ୍ବର ଫ୍ଲେଭରଟା ଆସିଯାଏ, ଯେଉଁଟାକି ପାଟିକୁ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କର ଆମ୍ବ ପ୍ରିୟ, ସେମାନଙ୍କୁ ନିହାତି ଭାବେ ବଢ଼ିଆ ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରିପସନ୍, ଯେମିତିକି ସବୁବେଳେ କୁହେ, ଆପଣମାନଙ୍କର ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ନିହାତି ଭାବରେ ମୋଟିଭେସନ୍ ଭଳିଆ କାମ କରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।